ପାରାଦୀପ କତକୁଲା ଗାଁ ପୋଖରୀରୁ ମୃତଦେହ ମିଳିବା ଘଟଣାରେ ଅଭିଯୁକ୍ତର ଗିରଫ ଦାବିରେ ଧାରଣା। ଲକ୍ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ମୃତ ସୁବ୍ରତ ଦାସଙ୍କ ପରିବାର ଓ ଗ୍ରାମବାସୀ। ଗତ ଡିସେମ୍ବର 21 ତାରିଖରେ ପାରାଦୀପ ଗଡ଼ ପଞ୍ଚାୟତର କତକଲା ଗାଁ ପୋଖରୀରୁ ଉଦ୍ଧାର ହୋଇଥିଲା ସୁବ୍ରତଙ୍କ ମୃତଦେହ। ଘଟଣାର 26 ଦିନ ପରେ ବି ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବା ଅଭିଯୋଗ ହୋଇଛି। ତଦନ୍ତ ଉପରେ ସନ୍ଦେହ କରି ପାରାଦୀପ ଲକ୍ ଥାନା ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି ପରିବାର ଲୋକ। ତଦନ୍ତ ପରେ ସତ ପଦାକୁ ଆସିବ ବୋଲି ପୋଲିସ କହିଛି।
18 ତାରିଖରେ ମାରିକି ରଖିଛନ୍ତି, 22 ତାରିଖରେ ତାକୁ ପଡ଼ିଆରେ ବୋହାଡ଼ିକି 22 ତାରିଖରେ ସେ ମିଳିଲା। ତା ଶାଶୁ ଫୋନ୍ କରିକି ଆମକୁ ଜଣେଇଲା, ଗୋଟା କିଏ ଭାସୁଛି। ଆମେ ଆସି ଦେଖିଲା ବେଳେ ଆମରି ପୁଅ। ଦାବି ମୁଁ କରୁଛି, ମୋ ପୁଅକୁ ଯେଉଁମାନେ ମାରି ଦେଇଛନ୍ତି ସେ ମୁଁ ନ୍ୟାୟ ଚାହୁଁଛି।
ଯେଉଁ ପୋଷ୍ଟମର୍ଟମ ହେଇଥିଲା ତା ରିପୋର୍ଟ ବି ଆମକୁ ଶୁଣାଉନାହାନ୍ତି ନା ଦେଉନାହାନ୍ତି। ଏହା ପାଇଁ ଆମେ ଧାରଣା ଦେଇଛୁ ଯେ କେମିତି ଆମେ ତା ବାପା ମା କେମିତି ନ୍ୟାୟ ପାଇବ। ଆଜି ତା ଘରେ ହେଇଛି, କାଲି ଆମ ଘରେ ହେବନି ବୋଲି ତାର କିଛି ମାନେ ନାହିଁ।
ବର୍ତ୍ତମାନ ଆମେ ତାର ଡାଇଟେମ୍ ଟେଷ୍ଟ ପାଇଁ ଆମେ ଷ୍ଟେଟ୍ ଫରେନ୍ସିକ୍ସ ଲାବୋରେଟୋରୀକୁ ପଠାଇଛୁ। ଫାଇନାଲ୍ ଓପିନିଅନ୍ ଆସିଲା ପରେ ଏହାର ଘଟଣାଟି ପ୍ରାଞ୍ଜଳ ଭାବରେ ଜଣାପଡ଼ିବ ଏବଂ ଆମେ ନିଷ୍କର୍ଷରେ ପହଞ୍ଚିବୁ।